ଆଜ୍ଞା।
ଆରେ ବାବୁଲା, ଆରେ ଆଜି ଟିକେ ଖୁଜୁଲି ହେଲା କିରେ?
କୋଉ ପଟେ? ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଏଇ ଯୋଉ ଦଣ୍ଡ ନାଚ ଶିଖିକି ମଝିରେ ମଝିରେ ଟିକେ ଖୁଜୁଲି ହଉଛି ଆଉ।
କଣ କରିବା ଆଜ୍ଞା, ମନ ବୁଝୁଛି।
ମନ ବୁଝୁଛି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ବୁଢାଟେ ହେଇଗଲା।
ଆଉ ଭଲ ଅଛନ୍ତି?
ଆଉ ଏବେ ଏତେ ପିଆ ପିଇ ହଉଛି ନା ନାଇଁ, ଟିକେ କମି ଯାଇଛି?
ଚାଲିଛି।
ଚାଲିଛି।
ଏଠି ତ ଘରେ ଘରେ କୁଣିଆ।
ଆଚ୍ଛା।
ଆଜ୍ଞା ଆଜ୍ଞା।
ଆଉ କୁଆଡେ କେତେ କଣ ଆସିଲୁ କହ?
ଆଜ୍ଞା କହିବି।
ହଁ।
ଆସିଅଛି ମୁମ୍ବାଇରୁ ବାହୁଡ଼ି।
ଆରେ ବାବୁଲା, ଏବେ ମୁମ୍ବାଇରେ ରହିଲୁନି?
ଆଜ୍ଞା। ଆଜ୍ଞା, ମୁମ୍ବାଇରେ।
କଲିକତାରେ ଥିଲୁ, ମୁମ୍ବାଇ ଟ୍ରାନ୍ସଫର ହେଇଗଲା ଆଉ।
ଆଜ୍ଞା, ବହୁତ ବଡ ଆଜ୍ଞା।
ବହୁତ ବାଟ ଏବେ ପ୍ଲେନରେ ଯିବା ଆସିବା କରୁଛୁ ଆଉ।
ବହୁତ ଆଜ୍ଞା। ସାଇକେଲରେ ପଳଉଛି ଆଜ୍ଞା।
ସାଇକେଲରେ ପଳଉଛୁ?
ଆଜ୍ଞା।
ଆଉ କଣ କେତେ ଦରମା ପାତି, କୋଉ ଚାକିରି କଣ କରୁଛୁ, କେମିତି କଣ ଚଳୁଛୁ?
ଆଜ୍ଞା କହୁଛି।
ଦେଖିଆ କହିଲୁ।
ଆଜ୍ଞା, ମୁଁ ଆଇଏଏସ ଅଫିସର, ମାନ ସମ୍ମାନ ଅପାର। ମତେ ନୀତି ବେଳୁ ବେଳ ଯାଉଛି ବଢି।
ଆଉ ପୁରା ଆଇଏଏସ୍ ଅଫିସର ଆଉ ଆମ ଗାଁରେ ଆଉ।
ଆଜ୍ଞା, ଆଜିକାଲି ହଲୁଛି।
ଓ। ହଲୁଛି। ଦରମା କେତେ ପାଉଛୁ ଆଇଏଏସ୍ ଅଫିସର?
ଆଜ୍ଞା କହିବି।
କହିଲୁ ଦେଖିବା।
ବହୁତ ଆଜ୍ଞା।
ଦେଖିଆ କେତେ।
ଦରମା 16,000, ମାସକୁ ମାସ
ଆରେ ବାବୁଲା, ଆଇଏଏସ୍ ଅଫିସର 16,000 ଦରମା।
ଆଜ୍ଞା। ଆଜ୍ଞା, ଗୋଟେ କଥା ପଚାରିବି?
ଆ?
ମୁଁ ତ କେତେ ଦିନ ହେଲା ନଥିଲି।
ହଁ।
ମୋ ପୁଅ ଟେକୁଥିଲା କି ଟେକୁ ନଥିଲା?
ହଁ, ଟେକୁଛି।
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 ସେ ରଖୁନଥିବ କିଛି।
କୁନ୍ଥେଇ କୁନ୍ଥେଇ ଟେକୁଛି ଆଉ।
ଖାଲି ପଛ ପଛିଆ ହଉଛି।
ହଁ।
ସାଙ୍ଗ ତ ପିଉନି, ଗୋଟେ ଅଲଗା ପିଉଛି ଆଉ।
ହଁ, ସାଙ୍ଗ ହେଇକି ପିଉନ?
ଆଜ୍ଞା।
ସାଙ୍ଗ ହେଇକି ପିଉନ?
ନାଇଁ, ଅଲଗା।
ବୋପା ପୁଅ ଅଲଗା ଅଲଗା ପିଉଛ?
ଘରେ ଏକାଠି।
ଆଉ ଘରେ ଏକାଠି?
ବାହାରେ ଅଲଗା।
ଆରେ ବାବୁଲା, ଏବେ ତ କଣ କରୁଛୁ?
ଆଜ୍ଞା।
ଏଟା ସବୁ ପିଆ ପିଇ କରିଦଉଥିବ ଆଉ ଦରମା କଣ ସବୁ ତତେ?
ନାଇଁ, ସବୁ ଇଏ ମାରି ମାରି ଯେତିକି ବଳୁଛି ଆଉ।
ହଁ। ଆଚ୍ଛା, ସେଇଟାକୁ ଆସୁଛି।
ତଥାପି ବଳୁଛି ବଳୁଛୁ।
ବହୁତ ବଳୁଛି 16,000?
ବହୁତ ବଳୁଛି।
କେତେ ତଥାପି ବଳୁଛି? କଣ କରୁଛୁ ଏଟା?
ସବୁ ଏଇଥରେ ଅଛି ଆଉ।
ମାଲ କେତେ ପିଉଛୁ ଦିନକୁ?
କହିବି?
ହୁଁ, ଦେଖିଆ।
ଖାଣ୍ଟି କଲିକତି ମାଲ ଫରେ ନ ଜାଣିବ ଫରେ ନ ଜାଣିବ। ଦିନକୁ 8 10ଟା ପିଉଛି ମୁଣି।
କି? ହଁ, 8 10ଟା ଦିନକେ ପିଇ ଦଉଛୁ।
ଏଇ ଦିନ ଲାଗିଛି ଆଉ।
ଏଇଟା କେତେ ଟଙ୍କା ଲେଖା କି ଗୋଟାକ?
ଆଜ୍ଞା, ଇଏ ତଥାପି ଦେଢ଼ ପାଖାପାଖି ପଡିଯାଉଛି।
ଦେଢ଼ ମାନେ?
ଦେଢ଼ ଟଙ୍କା ମ।
ଦେଢ଼ ଟଙ୍କା ତ ଆଉ କିଛି ବଢିନି, ଯେତେ ପିଉଛୁ ପି।
ଏତେ ବି ବଢୁନି। ଆଜ୍ଞା। 90 ଟିକେ ଉପରକୁ।
ହଁ।
ତଥାପି ଏବେ ଅଭ୍ୟାସ 90 ଉପରେ।
ଆଚ୍ଛା, ସବୁବେଳେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ହଉ, ଏବେ କଣ କରିବା?
କଣ କହୁନାହାନ୍ତି, ଆପଣ ଯାହା କହିବେ ସେଇଆ କରିବା।
ଗାଁରେ ଆସିଲୁ ଯେତେବେଳେ, ଗାଁକୁ ଯେତେବେଳେ ଆସିଲୁଣି ତୁ,
ଆଜ୍ଞା। ଆଜ୍ଞା, ମୁଁ ତ ଆସି ସାରିଲିଣି ଆଉ।
ଆଉ କଣ କି ଠକି ମକିକି ଆସିଲୁ ବୋଧେ?
ଆଜ୍ଞା ଆଜ୍ଞା।
ସେଇଠି ତ ଭଲ ଅଛି ଆଉ।
ଡିସିପ୍ଲିନରେ ସାଇକେଲ ଚଲେଇଲି।
ଆଚ୍ଛା, ତୁ ତ ଠିଆ ହେଇପାରୁନୁ, କଣ ତୋ ହାତ କଥାବାର୍ତ୍ତା ହେବୁ?
ଆଜ୍ଞା। ତ ହଲୁଛି ଆଉ।
ହଁ, କଣ କରିବା, ଏ ଯୋଉ ଗାଁ ଦାଣ୍ଡ ଗୁଡା ସବୁ ଅପରିଷ୍କାର ହେଇକି ପଡିକି ରହିଲା।
ମୁଁ ବି ଦେଖିପାରୁଛି।
ହଁ, ଝାମୁ ଯାତ୍ରା ଆଉ 2-3 ଦିନ ରହିଲା ନା।
ହେଲେ ମୁଁ ଆଉ କହିପାରିବି?
କେମିତି କଣ ହବ ତାହେଲେ?
ଆଜ୍ଞା, ମୁଁ ହେଠି ମୁମ୍ବାଇରେ ଆଇଏଏସ୍ ଅଫିସର ସେଠି ଝାଡୁ।
ହଁ। ହଁ। ଗାଁରେ ତ ପୁଣି ବାବୁଲା। ନାଇଁ, ଝାଡୁ କଥା ମୁଁ କହୁନି।
ଆଉ କରିପାରିବି?
ଯୋଗାଡ଼ି କରିକି ତୁ ଏରା ଝାଡ଼ା ଝାଡ଼ି କରିଦେବୁ, ତମର ଲୋକ ଠିକ କରିବୁ, ପଇସା ପତ୍ର ଯାହା ନେବା କଥା ନେଇଯିବୁ ତମର, ଆଉ କଣ?
ନାଇଁ ମ, ଟିକେ ଦେଖିବି।
ହଁ, ସେଇ ଖର୍ଚ୍ଚ ଦିଆଯିବ ଆଉ କଣ?
କିଛି ପସନ୍ଦ ଆଉ। କିନ୍ତୁ ମୁଁ କରିବିନି, ଆମ ଘର ଲୋକ କରିବେ।
ଆଉ କିଏ କରିବ? ଆଚ୍ଛା, ତ ତମ ଘର ଲୋକ କରିବେ, ଝାଡ଼ିଦେବେ, ପରିଷ୍କାର କରିଦେବେ ଆଉ କଣ?
ଆଜ୍ଞା, ଝାଡ଼ିଦେବେ, କିନ୍ତୁ ମୁଁ କଣ ଡାକିଲେ ଆସିବେ?
ଆଉ
ବହୁତ ଦିନ ପରେ ମୁଁ ଆଇଛି ଆଜ୍ଞା, କହିବି ଶୁଣିବେ?
ଆଚ୍ଛା, କଣ ତୁ?
3 ବରଷ ଆସିଛି ହର ଗୌରୀ ନଇଛି, ହର ଗୌରୀ ନଇଛି। ଗଣେଶ ଲେଖା ଗୀତ ଯୋଡ଼ି ହୋ।
ହଁ, ଆଚ୍ଛା, ଆଁ ରେଡି।
ଆଜ୍ଞା, ରେଡି? ହଁ, ହଉ।
3 ବର୍ଷ ପରେ ଆଇଛୁ ତ, ଆଉ ସେଇଥିପାଇଁ ଜାଣିପାରିବେନି ନାଇଁ କି?
ବହୁତ ଦିନ ପରେ ଆଜ୍ଞା। କେତେ କଣ ଚାଲିଛି, କେତେ ବଢିଲାଣି କି କମିଲାଣି, ମୁଁ କଣ ଜାଣିଛି
ହଁ, ନାଇଁ। ଆଚ୍ଛା, ତଥାପି ତାଙ୍କ ନାଁ ସବୁ କଣ କହିଲୁ ଦେଖି, ଆମେ ଡାକିଦବା ଏଠି, କଥାଟା ତୁଟେଇ ଦବା।
ନା ଆଜ୍ଞା, ଫାଳେ ମନେ ଅଛି, ସେଟା କରନି।
ଫାଳେ କଣ ଗୋଟେ ଆଉ ଗୋଟେ ଥିଲା ହେ ନା।
ତା ପୂର୍ବରୁ ସୁନା ଆଜ୍ଞା, ସୁନା ବରଣୀ ସମାନ ଭାବେ ଡାକିଦିଅ ଆଜ୍ଞା।
ଆଚ୍ଛା ହଉ, ଦିଟା ଦିଟା। ଆଚ୍ଛା ହଉ, ତାହେଲେ ଡାକୁଛି ଆଉ।
ଡାକୁନ
ଏଇଠି କଥାବାର୍ତ୍ତା ହେଇଯିବା ଆଉ।
ଏଇଠି ତ
ହଁ, ହଇଲ ହେ ଝିଅ ସୁନା,
ମୋ ସ୍ତ୍ରୀ ଡାକିବା ଆପଣଙ୍କୁ କହିଛି, ମୁଁ କହିଛି
ଫୁଲ ମଦୁଆ ଆଉ ଜଣା ପଡିଲା। ଗୋଟିଏ କଥା କହିଲୁ, ସାଙ୍ଗେ ସାଙ୍ଗେ କହୁଛୁ ନାହିଁ। ହଁ ହଁ, ହେ ମନେ ରହିବ ନା।
ରୟାଲ ଗ୍ରୀନ ପକେଇଛି, କହିବି କେମିତି?
ଆଚ୍ଛା, ତୁ ଡାକିବୁ?
ମୁଁ ଡାକୁଛି ଆଜ୍ଞା।
ଡାକ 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 ଡାକ।
ଆସ ସୁନା ବରଣୀ ବାଲି ଗଜରମଣି ମୋ ବେନି, ଆସ ସୁନା ବାସ କର ଏଠାରେ
ହଁ, ଇଏ ମାଲର କାମ, ଇଏ ମାଲର କାମ।
ଆଇଲେ ଆଇଲେ ଏପଟେ ଗୋଟେ ବାହାରିଲା।
ନହେଲେ ଆଁ
ଏଇଟା
ହଁ, ଓ ଆହୁରି ବୋଧେ କାହିଁ କେହି ତ ଦିଶୁନାହାନ୍ତି ନା।
ଆଜ୍ଞା, ଆଉ କଥା ଲାଗିବ
ଡାକ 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 ଡାକ।
ଲଗଉଛି। ମାନ ଗରି ମୋର ବାଚନ ନାରୀ ସ୍ୱାଧୀନତା ଯୁଗରେ କାହିଁକି, ନାରୀ ସ୍ୱାଧୀନତା ଯୁଗରେ କାହିଁକି ଘର କୋଣେ ବସି ହଉଛ?
କାହିଁ କେହି ତ ଆସିଲେନି କାହିଁ ମ?
ମାମା ଆଇଲାଣି, ଆଇଲାଣି,
ଆଉ ଡାକ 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 ଡାକ, କେହି ତ ଆସୁନି।
ତମେ ଦେଖୁନ, ଆଇଲାଣି।
ଆଁ ଆଇଲାଣି
ଡାର୍ଲିଂ ସୁନା
କାହିଁ ହଲୁଛି?
ହଲିଲାଣି। ଆଉ ମୁଁ ଟିକେ ପକେଇକି ଆସେ, ସେ ପଳେଇ ଆସିବ।
ଆଚ୍ଛା, ହଉ ଦେଖିବା।
ଯାଉଛି।